କୋଭିଡ୍ ଯୋଦ୍ଧା ତଥା ନ୍ୟୁଜ୍ 18 ରିପୋର୍ଟର ପ୍ରବୀର ପ୍ରଧାନଙ୍କ ପରିବାରକୁ ମିଳିଲା 15 ଲକ୍ଷ ଟଙ୍କାର ସରକାରୀ ସହାୟତା। ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ପ୍ରବୀର ଗତ ନଭେମ୍ବର 5 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ତାଙ୍କ ଅକାଳ ବିୟୋଗରେ ଓଡ଼ିଶା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଥିଲା। କାରଣ ସାମ୍ବାଦିକତାକୁ ପେସା ନୁହେଁ, ନିଶାରେ ପରିଣତ କରିଥିଲେ ଯୁବ ସାମ୍ବାଦିକ ପ୍ରବୀର କୁମାର ପ୍ରଧାନ। ମିଡିଆ ଜଗତର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ ଥିଲେ ପ୍ରବୀର। ପ୍ରବୀର ଯେତିକି ଥିଲେ ପ୍ରବୀଣ, ସେତିକି ଥିଲେ ପରାକ୍ରମୀ। ପରାକ୍ରମୀ ଏଇଥିପାଇଁ ତାଙ୍କ ପାଇଁ ଏମିତି କୌଣସି କ୍ଷେତ୍ର ନଥିଲା ଯେଉଁଠି ସେ ରିପୋର୍ଟିଂ ପାଇଁ ପାଦ ବଢ଼ାଇ ନଥିଲେ। ମାଓବାଦୀଙ୍କ ଗଡ଼ ହେଉ କି ଦୁର୍ନୀତିଖୋରଙ୍କ ଚକ୍ରବ୍ୟୁହ, ଅନାୟାସରେ ସବୁକୁ ଭେଦ କରିପାରୁଥିଲେ। ଆଉ ସେଠାରୁ ଚାଞ୍ଚଲ୍ୟକର ତଥ୍ୟ ଓ ପ୍ରମାଣ ଯୋଗାଡ଼ କରି ଖବର ପରିବେଷଣ କରୁଥିଲେ। ଅପରାଧୀଙ୍କ ଇଲାକାରେ ପୋଲିସ ପଞ୍ଝା ମାରିବା ପୂର୍ବରୁ ପହଞ୍ଚି ଯାଉଥିଲେ ପ୍ରବୀର। କ୍ରାଇମ୍ ରିପୋର୍ଟିଂରେ ସେ ଥିଲେ ଅପରାଜେୟ।